ଏ କି ନଙ୍ଗା ଡ୍ୟାନ୍ସ! ଏ ସୁପର ସୁପର। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ଯାଉଛୁ ଏବେ ବୁଲିବାକୁ ଯାଉଛୁ। ଦେଖନ୍ତୁ, ଏବେ ଆଗରେ ଯାଉଛନ୍ତି। ଯାଉଛୁ ଟିକେ ମାର୍କେଟ ଯାଉଛୁ, ଚାଲି ଚାଲି ଯାଉଛୁ। ଆଉ ସାଇକେଲ ତ ନାହିଁ, ଗରିବ ଲୋକ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ମାମୁଁ ଏବେ ଖୁସି ଅଛନ୍ତି। ମାମୁଁ, କୁହ, କଣ ଖୁସି ଅଛ?
ବର୍ତ୍ତମାନ ଆମେ ଯାଉଛୁ ମାର୍କେଟରେ, ମାନେ ଚାଲି ଚାଲି। ଆମ ପାଖରେ ସାଇକେଲ ନାହିଁ କି ଗାଡି ନାହିଁ। କାହିଁକିନା ଆମେ ଯେହେତୁ ଗରିବ ପିଲା ନା, ଯେହେତୁ ଆମେ ଚାରି ତିନି ଚାରି ଜଣ ଯାଉଛୁ ବର୍ତ୍ତମାନ।
ମିଶିକି ଯାଉଛୁ ଚାରି ଜଣ, ନାଇଁ କି?
ବରା ଖାଇବାକୁ ଆଜି ମନଟା ହେଇଛି ସମସ୍ତଙ୍କର।
ମନଟା ମାନେ ବର୍ଷା ଦିନକୁ ମନ ହେଇଛି, ନାଇଁ କି?
ବରା ଖାଇବାକୁ। ହୁଁ, ବର୍ଷା ଦିନକୁ ଗୋଟେ ପଡ଼ିଆରେ ସମସ୍ତେ ବସିଥିଲୁ। ଗୋଟେ ବିଚାର କଲୁ, ନାଇଁ କଣ ଗୋଟେ ବସିବା, ଚାଲ ଗୋଟେ କୁଆଡେ ଯିବା। ସେ ଯୋଉ ମାର୍କେଟ ଯୋଉ ବରା ଖାଇବୁ ଆମେ ସବୁ।
ଚାଲ। ଆମେ ଏଇ ଗାଁଠୁ ବରା, ମାନେ ବରା ଖାଇବୁ ବୋଲେ ଏଇଠୁ 2-3 କିଲୋମିଟର ଚାଲି ଚାଲି ଯାଉଛୁ।
ବର୍ତ୍ତମାନ
ଦେଖନ୍ତୁ, ଆଗରେ ବର୍ତ୍ତମାନ ଯାଉଛନ୍ତି।
ବ୍ରିଜ।
ବ୍ରିଜ ଆମର କିଛି ବାଟ ଗଲା ପରେ ଗୋଟେ ବ୍ରିଜ ପଡ଼ିବ, ବହୁତ ବଡ଼ ବ୍ରିଜଟା। ଚାଲ ଦେଖିବା ଏବେ। ଆଉ ସାଙ୍ଗମାନେ, ଏବେ ପଚାରିବା ମାମୁଙ୍କୁ କ'ଣ କ'ଣ ପସନ୍ଦ। ମାମୁଁ ଦେଖନ୍ତୁ, ପୁରା ଖୁସି ଅଛି, ଯାଉଛନ୍ତି, ନାଚୁଛନ୍ତି। ମାମୁଁ ପଚାରିବା କ'ଣ ତାଙ୍କର ପସନ୍ଦ। ମାମୁଁ, ଏଇଟା ଅନାନ ଟିକେ। ଆଉ ବର୍ତ୍ତମାନ ଯଦି ଗାଡ଼ି କିଣିବ, ତମ କୋଉ ଗାଡ଼ି ପସନ୍ଦ?
ଡୁକେ।
ତାହେଲେ ତମର ଗୋଟେ ସ୍ୱପ୍ନ ଅଛି ଡୁକେ କିଣିବ ବୋଲି?
ଡୁକେ ତ।
ଆଉ ତାହେଲେ କେବେ କିଣିବ କ'ଣ?
କିଣିବା, ଆର ଶାଢ଼ୀ କିଣା ହବ।
ଓ ମାମୁଁ ବର୍ତ୍ତମାନ ଡୁକେଟା ତାଙ୍କର ସ୍ୱପ୍ନ କହୁଛନ୍ତି, ଆମର ଆର ବର୍ଷ ଆଡ଼େ କିଣିବେ। ଯାହା ହଉ ମାମୁଁ, ଡୁକେ ତ ତମକୁ ଆମକୁ ଟିକେ ଚଲାଇ ଦବ ଟି? ହେଁ, ଦବ ନା ନାହିଁ କହିଲ? ଭାଇ ଦେଖ, ମାନେ ଏତେ ସ୍ୱାର୍ଥପର ମାମୁଁ, ବର୍ତ୍ତମାନ ଗାଡ଼ି କିଣିବେ, ଚଲେଇବା କଥା କହିଲେ ସିଏ ମାନେ ମୁହଁ ଲୁଚେଇ ଦଉଛନ୍ତି। ଦେଖନ୍ତୁ, ସମସ୍ତେ ଯାଉଛନ୍ତି ବୋଲେ କେତେ ମଜାରେ ସବୁ ଯାଉଛନ୍ତି, ହସ ଖୁସିରେ। ମାନେ ସେ ଆଗରେ ଗୀତ ବଜେଇକି ବର୍ତ୍ତମାନ ଡ୍ୟାନ୍ସ କରି ଯାଉଛନ୍ତି। ମାନେ ତାଙ୍କର ବହୁତ ସ୍ୱପ୍ନ ଡୁକେ କିଣିବା ପାଇଁ, କିନ୍ତୁ ମୁଁ ଠାକୁରଙ୍କୁ ଏତିକି ମାଗୁଛି, ମାମୁଙ୍କର ସ୍ୱପ୍ନ ପୂରଣ ହଉ, ସେ ଡୁକେ ଚଲାନ୍ତୁ, ଡୁକେ ଗାଡ଼ି କିଣନ୍ତୁ, ଆମକୁ ବି ଟିକେ ଦିଅନ୍ତୁ ଚଲେଇବାକୁ। ତାଙ୍କର ସ୍ୱପ୍ନ ଶୀଘ୍ର ପୂରଣ ହେଇଯାଉ। ତାଙ୍କ ସ୍ୱପ୍ନ ପୂରଣ ହେଲେ ଆମେ ବି ଖୁସି ହେବୁ। ଚାଲ, ଏ କି ନଙ୍ଗା ଡ୍ୟାନ୍ସ! ବ୍ରିଜ ପାଖାପାଖି ହେଇଗଲୁଣୁ। ମାନେ ବର୍ଷା ଭଳିଆ ହେଇଛି, ପାଣି ଟୋଟାଲି ଫୁଲ ହେଇକି ଯାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ପାଣି କେତେ ଯାଉଛି। ଦେଖନ୍ତୁ ଏଇଠି ପୁରା, ଦେଖନ୍ତୁ କେତେ ପାଣି ପୁରା ଫୁଲ ହେଇଛି ସିଆଡ଼େ। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ପାଣି ଯାଉଛି କେମିତି। ଦେଖନ୍ତୁ, ପାଣି ଆହୁରି ହେଇଥିଲା, କିନ୍ତୁ ଏବେ ଟିକେ ଶୁଖିଗଲାଣି। ବର୍ଷା 2 ଦିନ ହେଲା କମି ଯାଇଛି ତ ପାଣି ଶୁଖି ଯାଇଛି ପୁରା। ଦେଖନ୍ତୁ ଏଇଠି। ହଁ, ମାମୁଁ ଏଇଠି ଦେଖୁଛନ୍ତି। ବାଗି ଠିଆ ହଉ, ନହେଲେ ପଡ଼ିକି ଥିବା ବେଳେ। ବାସ୍ ବାସ୍ ବାସ୍, ହଁ ଚାଲୁ। ବାସ୍, ଦେଖନ୍ତୁ କେତେ ପାଣି ହେଇଛି। ଦେଖନ୍ତୁ, ମାନେ ଏ ବର୍ଷ ପୁରା ବିଲ ଟୋଟାଲ ଫୁଲ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବିଲ ପାଣି ପୁରା ଟୋଟାଲ ଫୁଲ। ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ବର୍ଷ ଧାନ ଟୋଟାଲ ମରିବନି, ଏଇ ବର୍ଷ ବଢ଼ିଆ ଧାନ ହବ। ଦେଖନ୍ତୁ ଏବେ ପାଣି ଦେଖନ୍ତୁ କେତେ ତଳି ପଡ଼ିଛି, କିନ୍ତୁ ଏବେ ତଳି ହେଇଗଲା ବି ଉପାଡ଼ା ହବ। ଦେଖନ୍ତୁ, ଏଗୁଡ଼ା ପୁରା ବଢ଼ିଆରେ ପଡ଼ିଛି, ପୁରା ଗୋଟେ ସାଇଜରେ ତଳିଟା ପଡ଼ିଛି। ଦେଖନ୍ତୁ ଏଇଠି ପୁରା ସାଇଜରେ ପୁରା ପଡ଼ିଛି। ବର୍ତ୍ତମାନ ଉପାଡ଼ିକି ତାଙ୍କୁ ରୋଇବେ। କେତେ ସୁନ୍ଦର ଦେଖାଯାଉଛି ବିଲଟା ଦେଖନ୍ତୁ। ଏଇ ବିଲ ବି ଦେଖନ୍ତୁ, ଏଇଠି ଟୋଟାଲ ବଢ଼ିଆରେ ପୁରା, ମାନେ ୟାକୁ ପାଟ ପାଟ କରି ତଳି ପଡ଼ିଛି। ଦେଖନ୍ତୁ ଏଇଠି, ଦେଖନ୍ତୁ, ମାନେ କେତେ ପାଟ? 1, 2, 3, 4, 5, 6, 7, 8, 9, 10, 12ଟା ଖଣ୍ଡେ ପାଟ ଅଛି। ଦେଖନ୍ତୁ, ପାଟ ପାଟ ପରେ ପାଟ ପାଟ କରି ପଡ଼ିଛି ତଳି। ଦେଖନ୍ତୁ ଏଇଠି ବହୁତ ସୁନ୍ଦର ହେଇଛି। ଏବେ ମାନେ ଏଥର ଉପାଡ଼ା ହବ ଏ ତଳି, ଉପାଡ଼ିକି ତଳି ରୁଆ ହବ ବିଲରେ। ଇଆଡ଼େ ଦେଖନ୍ତୁ, ପୁରା ନଦୀ ଭଳିଆ ପାଣି ହେଇଛି। ଦେଖନ୍ତୁ ଏଇଠି ଦେଖାଯାଉଛି, ଦୂରରୁ କେତେ ଦେଖାଯାଉଛି ଦେଖନ୍ତୁ। ବର୍ଷା ଆରମ୍ଭ ହେଇଗଲାଣି ଏବେ, କମ ବର୍ଷା ବର୍ଷା କମ କମ ପକେଇଲାଣି ବି। ଦେଖନ୍ତୁ ଏଇଠି ଦାଗ ଦାଗ ଲାଗିଛି, ବର୍ଷା ପକେଇଲାଣି ଏବେ। ଆମେ ପହଞ୍ଚିଗଲୁଣୁ ମାର୍କେଟ ପାଖାପାଖି। ବର୍ଷା ତ ଜମା କମୁନି ଏବେ। ବର୍ଷାରେ ବର୍ଷାରେ କ'ଣ ଗୋଟେ ଇଚ୍ଛା ହେଲା, ଆମେ ବର୍ଷା ହେଇନଥିଲା, ଆମେ ତ ଘରୁ ବାହାରିଲୁ। ଆଉ ଏବେ ଏଠି ଅଧା ବାଟ ପହଞ୍ଚୁ, ମାର୍କେଟ ପାଖରେ ପହଞ୍ଚୁ, ବର୍ଷା ହେଲାଣି, ଏଠି ଓଦା ହେଇକି ଯାଉଛୁ। ଆଉ ଇଚ୍ଛା ତ ହେଇଛି ଆଜି ଯିବୁ ଆଜି ଖାଇବା ପାଇଁ ବରା। ବର୍ତ୍ତମାନ ସେ ଯାଉଛନ୍ତି, ମାମୁଁର ଦଦାର ଯାଉଛନ୍ତି ଆଣିବାକୁ। ଆମେ ବର୍ତ୍ତମାନ ଏଇ ଦୁଇ ଜଣ ଅଛୁ। ମାମୁଁ ଆଉ ଦଦା ଆଣିକି ଆସିଲେଣି। ଦେଖନ୍ତୁ, ଏବେ ଆଣିକି ଆସୁଛନ୍ତି।
ବର୍ତ୍ତମାନ ବରା
ଚପ, ଲଙ୍କା, ଲୁଣ ସବୁ ଆସିଛି ଏଥିରେ।
ଦେଖିଦି ଏଟା ଜଟା ଏ ଭାଇ।
ଖାଇଲା ବେଳେ ଦେଖିବେ, ଖାଇଲା ବେଳେ ଦେଖିବେ। ବ୍ୟସ୍ତ ନାହିଁ ଏବେ।
ବିଶ୍ୱାସ କରନ୍ତୁ, ଆମେ ଚାଲି ଚାଲି ଆସିକି ବର୍ତ୍ତମାନ ଗୋଡ଼ କଣ ହେଇଗଲାଣି। ଫାଇନାଲ ଏବେ ଅପେକ୍ଷାର ଅନ୍ତ ଘଟିଛି। ଏବେ ଆଣିକି ଆସିଛନ୍ତି ବରା, ପିଆଜ, ବରା, ଚପ ଆଉ ବାକି କ'ଣ ପିଆଜ ଆଣିଛ?
ହଁ, ପିଆଜ।
ପିଆଜ ଆସିନି, ଲଙ୍କା ମୁଁ ଆଣିକି ଆସିଛନ୍ତି। ଆଉ ଏଠି ମାମୁଁ ଏପଟେ ଯାଇ, ମାମୁଁ ଯାଇଥିଲେ ଆଣିକି, ବହୁତ ପରିଶ୍ରମ ମାମୁଁ କରିଛନ୍ତି। ତାଙ୍କୁ ମୋ ତରଫରୁ, ତାଙ୍କୁ ମୁଁ ଗୋଟେ ଖାଇଲେ ତାଙ୍କୁ ଦେବି ଦୁଇଟା।
ସବୁ ଯାକ ଲଙ୍କା ଖିଆ ପିଲା ସବୁ ଯାକ ଖାଆନ୍ତି।
ଲଙ୍କା ତ ମୁଁ ଖାଉନି, ଲଙ୍କା ମୁଁ ଖାଉନି। ଲଙ୍କା କେତେ ଆଣିଛ ଯେ?
ସମସ୍ତେ ଲଙ୍କା
ଲଙ୍କା 5ଟା ହେଇଛି, ଲୁଣ ଆସିଛି, ଫେର ଚପ ଆସିଛି, ଫେର ବରା ସବୁ ଆସିଛି ଆଉ।
ସବୁ ଆସିଛି କିନ୍ତୁ
ଖାଇବା ମଜା ନେବା ଆଉ ଏଥିରେ କଣ ଅଛି?
ବର୍ତ୍ତମାନ ଇଏ ସବୁ ଲଙ୍କା।
ହବନି, ଆପଣ ଯୋଉଠି ଦେଖିଥିବେ ଆମର ବ୍ରିଜ ଅଛି ଗୋଟେ।
ହଁ, ଅନେକ କଣ ଏଠି।
ଗୋଟେ ବ୍ରିଜ ଦେଖିଥିବେ, ସେଇ ବ୍ରିଜ ବର୍ତ୍ତମାନ ଆମେ ଯାଇକି ବସିକି ଆମେ ଖାଇବୁ।
ବର୍ତ୍ତମାନ ଟାଇମ୍ ହେଲାଣି କେତେ ଜାଣିଛ ଟି?
ଟାଇମ୍ ବର୍ତ୍ତମାନ ହଁ
6:30 ହେଇଗଲାଣି।
6:30 ହେଇଗଲାଣି।
ବର୍ତ୍ତମାନ ସନ୍ଧ୍ୟା ହେଲାଣି ଆସିକି 6:30 ହେଇଗଲାଣି।
ହଉ, ଆମେ 7ଟା 8ଟା ଭିତରେ ବର୍ତ୍ତମାନ ସେଠୁ ଖାଇସାରିକି ଯିବା ଆଉ।
ହଁ, ଏବେ ବର୍ତ୍ତମାନ ବହୁତ ଖୁସି ଅଛୁ, ଖୁସି ଅଛ?
ହୁଁ, ବହୁତ ଖୁସି।
ଆଉ ମାମର ତ ସବୁବେଳେ ଖୁସି ଆଉ।
ଏଇ ପିଲାଟି ବର୍ତ୍ତମାନ ଦେଖନ୍ତୁ ଆମର, ସିଏ ବର୍ତ୍ତମାନ କିଛି ଟିକେ ହଉନାହାନ୍ତି। ସିଏ ଖାଲି ମାନେ ମୁଡ ଅପ୍ ତାଙ୍କର ଟିକେ ଅଛି।
ଜୀବନରେ ଦୁଃଖ ଆସୁ, ସୁଖ ଆସୁ, ଦୁଃଖ ଆସିଲେ ବି ହସିବ, ସୁଖ ଆସିଲେ ବି ହସିବ। ଜୀବନରେ କେବେ ବି ମନ ଦୁଃଖ କରିବନି। ଦୁଃଖ ଦିଆ ଆସିଚାରି ତାକୁ ହସ ହସ ତମେ ଯଦି ଦୁଃଖଟା ଦୂର କରିପାରିବ। ଯଦି ଦୁଃଖଟା
ମୁଁ ଦେଖିବାରେ ମୋ ଜୀବନରେ କେବେ ମୁଁ ଦୁଃଖ ବି କୋଉ ଜିନିଷ ଜାଣିନି। ସବୁବେଳେ ମୁଁ ହସିଛି।
ହଁ, ଯାହା ହଉ, ତମକୁ ଧନ୍ୟବାଦ ଦେବା କଥା, କାରଣ ତମେ ଦୁଃଖକୁ ଯେମିତି ଦେଖୁଛ, ସୁଖକୁ ବି ସେମିତି ଦେଖୁଛ। ଆଉ ଦୁଃଖ ବେଳେ ବି ହସୁଛ, ସୁଖ ବେଳେ ବି ହସୁଛ। ବରା, ଚପ, ବାକି ଲୁଣ, ଲଙ୍କା ଆଣିଲୁ। କିନ୍ତୁ ସେଠି ଆଣିଲା ସମୟରେ ଆମର ସନ୍ଧ୍ୟା 7:30 ହେଇଗଲାଣି, ଲାଇଟ୍ ବି ନଥିଲା। ଆଉ ଖାଇଲା ଭିଡ଼ିଓ କରି ହେଲାନି। ଖାଇଲା ଭିଡ଼ିଓ ଟୋଟାଲ କରିହେଲାନି, ଅନ୍ଧାରକୁ ତ ଟୋଟାଲ ଦେଖା ହେଲାନି। ଭିଡ଼ିଓ ବି କରିହେଲାନି, ପୁରା ଅନ୍ଧାର ହେଇଗଲା ତ ଭିଡ଼ିଓ କ'ଣ କରିହେବ, କରିହେଲାନି। କିନ୍ତୁ ଯଦି ଏଇ ବ୍ଲଗ୍ସଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।